ଚ୍ୟାନେଲ୍ ଆପଣମାନଙ୍କ ନେଇକି ଆସିଛି ଆଜି ICAR, Indian Agriculture Research Institute ତରଫରୁ ଯେତେ ସବୁ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିପାରିବେ। 463 ଖଣ୍ଡେ ପୋଷ୍ଟ ଆସିଛି, 62 ଖଣ୍ଡେ। ତ ସମସ୍ତେ ଗ୍ରାଜୁଏଟ୍, PG student apply କରିପାରିବେ କ୍ୟାଣ୍ଡିଡେଟ୍। ଯଦି ଯିଏ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ ଦେଖିବା କେମିତି ଆପଣ ଆପ୍ଲାଏ କରିବେ, କେଉଁ ଉପରେ କେତେ କେତେ ପୋଷ୍ଟ ଆସିଛି। ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଟାକି headquarter number of vacancy all of ଇଣ୍ଡିଆରେ ଆମର ବ୍ରାଞ୍ଚ ଥାଉଛି। ତାହେଲେ ଆପଣ ଇଣ୍ଡିଆରେ, ଅଲ୍ ଅଫ୍ ଇଣ୍ଡିଆରେ ବ୍ରାଞ୍ଚ ଅଛି। ତାହେଲେ ଆମର ଭୁବନେଶ୍ୱରରେ ଅଛି ହେଡ଼କ୍ୱାର୍ଟରରେ। ହେଡ଼କ୍ୱାର୍ଟରରେ ଆସିଛି 71ଟା ଆସିଷ୍ଟାଣ୍ଟ, ଯେଉଁଟାକି ସେଥିରେ ଅନରିଜର୍ଭ ଅଛି ତୁମର 44ଟା କ୍ୟାଟେଗୋରୀ, OBC ପାଇଁ ଅଛି 16ଟା, ଇକୋନୋମିକ୍ ବ୍ୟାକୱାର୍ଡ଼ ପାଇଁ ଅଛି ତିନିଟା, ST SC ଅଛି ଦେଖିବ, ST SC ଉପରେ ସାତଟା, ST ଉପରେ ଗୋଟେ, ଦିବ୍ୟାଙ୍ଗ ଉପରେ ତିନିଟା ଅଛି। ଏଜ୍ ଲିମିଟ୍ କେତେ ନା ଏଜ୍ ଲିମିଟ୍ ହେଉଛି 20, 20 ଇୟର୍ ମିନିମମ୍। ଆଉ ଅପର ଏଜ୍ ଯେଉଁଟା 30 ଇୟର୍ସ, ସେଇଥିରେ ରିଲାକ୍ସେସନ୍ ବି ଏଜ୍ ଅଛି। ଆଉ ଗ୍ରାଜୁଏଟ୍ ବି ହେଇଥିବାକୁ ପଡ଼ିବ ଗୋଟେ education qualification graduate. Seventh Pay Commission ଆପଣ ଅନୁସାରେ ପେମେଣ୍ଟ ମିଳିବ ସେଠି ସିଲେକ୍ଟ ହେଲା ପରେ। ତାପରେ ଆସିଷ୍ଟାନ୍ସ ଉପରେ ICAR ଅଛି। ICA ଉପରେ ଯେଉଁଟା ଇନଷ୍ଟିଚ୍ୟୁଟ୍ ୱାଇଜ୍ ଭୁବନେଶ୍ୱର ଏମିତି ରହିଛି, ତ ସେଇଥି ସେଇ ଉପରେ 391ଟା ପୋଷ୍ଟ ଅଛି। ସେ ଉପରେ 391ଟା ପୋଷ୍ଟ ଅଛି ଦେଖିବେ। ସେ ଉପରେ ଅନରିଜର୍ଭ ଉପରେ 235, OBC ଉପରେ 79, EW ଉପରେ 23, ଏମିତି ପୋଷ୍ଟ ଅଛି। ଦେଖିବେ ସେଗୁଡ଼ାକ କେମିତି କେବେଠୁ ଷ୍ଟାର୍ଟ ହେଉଛି ନା 27ରୁ ଷ୍ଟାର୍ଟ ଡେଟ୍ ହେଉଛି ତୁମର। ଆଉ କେଉଁ ୱେବସାଇଟ୍ ଆପ୍ଲାଏ କରିବେ ନା www.iarl.rec.inରେ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ତା'ର 1 ଜୁଲାଇ ଲାଷ୍ଟ ଡେଟ୍, ସରି, 1 ଜୁନରେ ଲାଷ୍ଟ ଡେଟ୍ ଅଛି ତା'ର। ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। Thank you.